ବର୍ଷ ହେଲାଣି ଇଏ ଛତାଟି ଧରିକି ମୁଁ ଯାଉଥିଲି, ସଦାବେଳେ ତାଙ୍କ ସାଙ୍ଗରେ ଯାଏ। କହିଥିଲେ ବଞ୍ଚିଥିଲା ବେଳେ ମୁଁ ଯଦି ମରିଯିବି ମୋ ଛତାଟି ଧରିକି ଯିବି, ଆଜି ଧରିକି ଯାଉଛି। ଆଜି ସେଭଳିଆ ଲୋକଙ୍କୁ ଆମେ ହରେଇକି ବସିଲୁ, ଏଭଳିଆ ଲୋକ ଆଉ।
ମୋତେ ଲାଗୁଛି ମୋର ମୁଣ୍ଡ ଉପରୁ ଛାତ ଉଡ଼ିଗଲା। ଆଉ ମୋର ଯେଉଁ ଏଇ ପିପିଲି ଡେଲାଙ୍ଗର ଯିଏ 7 ଥରର ବିଧାୟକ ଥିଲେ, ଭାଗ୍ୟ ବିଧାତା ଯିଏକି ଏ ପିପିଲି ଡେଲାଙ୍ଗର ମାନଚିତ୍ର ବଦଳିଥିଲେ, ଆଜି ସେ ଆମ ପାଖରେ ନାହାନ୍ତି। ଆମ ହୃଦୟର ସ୍ପନ୍ଦନ ନାହିଁ ଆମକୁ ଲାଗୁଛି। ଆମର ସେ ଦୁଃଖ ଦୁର୍ଦ୍ଦଶା ଆମେ ଆପଣ ଦେଖିପାରୁଥିବେ ଦି ସାଇଡ଼ରେ ଯେତିକି ଗାଡ଼ି, ଯେତିକି ଲୋକ ଇଏ ରହୁଛି, ତାଙ୍କର ହୃଦୟର କ୍ରନ୍ଦନ, ତାଙ୍କର ଆମ ହୃଦୟରୁ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଆଜି କହୁଛି, ଇଏ ହେଉଛି ପ୍ରଦୀପ ମହାରଥୀର ରାଲି, ଇଏ ହେଉଛି ପିପିଲି ଡେଲାଙ୍ଗର ଭବିଷ୍ୟତ। ଆଜି
ଆଜି ଜଣେ ନିଜକୁ ଯେତେବେଳେ ବି ମନ୍ତ୍ରୀ କୁହନ୍ତି ନାହିଁ, ବିଧାୟକ କୁହନ୍ତି ନାହିଁ, ସବୁବେଳେ ନିଜକୁ ଚଷା ପୁଅ କରିକି ଗର୍ବ ଅନୁଭବ କରନ୍ତି। ଆଜି ସେ ଚଷା ପୁଅ ଆଜି ପିପିଲିକୁ ଛାଡ଼ି ଚାଲିଗଲେ।
ଆପଣମାନେ ଜାଣୁଥିବେ ତାଙ୍କର ଫାର୍ମ ହାଉସ୍, ଆପଣ ଦେଖି ନଥିବେ ଫାର୍ମ ହାଉସ୍ ତାଙ୍କର। ସେ ଜଣେ ଚଷା ଆକ୍ଚୁଆଲି ସେ ସଦାବେଳେ ଗର୍ବ କରନ୍ତି। ଆମେ ତାଙ୍କ ପାଇଁ ବି ଗର୍ବ ଅନୁଭବ କରୁ ଯେ ସେ ସଦାବେଳେ ସବୁ ଜାଗାରେ କହନ୍ତି ମୁଁ ଚଷା, ମୁଁ ପିପିଲିର ଚଷା। ତ ଆମେ ତାକୁ ଭାରି ମାନେ ଆଜି ଆମେ ଭାରି ମାନେ ଏତେ ଦୂର ପରିମାଣରେ ଆମେ ତାଙ୍କର ଅଭାବ ପରିଲକ୍ଷିତ କରୁଛୁ। ସେ ଅଭାବର ଅପୂରଣୀୟ ହେଇ ରହିବ, ତାର କେହି ବି ପୂରଣ କରିପାରିବେ ନାହିଁ।
ତ ଭବାନୀ, ଦେଖିପାରୁଥିବେ ଗୋଟେ ଗାଡ଼ିରେ ସଂକୀର୍ତ୍ତନ ମଣ୍ଡଳୀ ଗାଡ଼ି ଯାଇକି ସେ ମରଶରୀର ସହ ଯାଉଛନ୍ତି। ତା ସହିତ ଜନସାଧାରଣ ମଧ୍ୟ ଏଇ ସାମିଲ ହୋଇଛନ୍ତି ଏଇ ଶୋଭାଯାତ୍ରାରେ। ମରଶରୀର ଯାଉଛି ଆଗରେ ଆଗରେ, ପିପିଲି ବଜାରରେ ରହିଛି ତାଙ୍କର ମରଶରୀର। ସମସ୍ତେ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ପାର୍ଥିବ ଶରୀରକୁ ଶେଷ ଦର୍ଶନ କରୁଛନ୍ତି। ଯେଉଁଟାକି ଆପଣ ସୂଚନା ଦେଉଥିଲେ ଆଗରୁ ମଧ୍ୟ, ଇଏ ମହାରଥୀ, ଇଏ ପିପିଲି ପାଇଁ ଗୋଟେ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ସାତ ସାତ ଥର ବିଧାୟକ ହୋଇଥିଲେ, ଏଇ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିକି ମନ୍ତ୍ରୀ ମଧ୍ୟ ହୋଇଥିଲେ ଏବଂ କୃଷି ମନ୍ତ୍ରୀ ଯେତେବେଳେ ଥିଲେ ସେତେବେଳେ କୃଷି କର୍ମଣ ପୁରସ୍କାର ମଧ୍ୟ ପାଇଥିଲେ। ଭାଇ, କ'ଣ କହିବେ, ଆଜି ପିପିଲିକୁ ଛାଡ଼ି ମହାରଥୀ ଯିଏ ଚଷା ପୁଅ ଆପଣଙ୍କ ଅଞ୍ଚଳରେ ଛାଡ଼ି ଚାଲିଗଲେ?
ଆଉ ଦୁନିଆରେ ଟାଣୁଆ ନେତା ଥିଲେ ଗୋଟିଏ ନେତା ପ୍ରଦୀପ ମହାରଥୀ। 20 ବର୍ଷ ହେଲାଣି ଇଏ ଛତାଟି ଧରିକି ମୁଁ ଯାଉଥିଲି, ସଦାବେଳେ ତାଙ୍କ ସାଙ୍ଗରେ ଯାଏ। କହିଥିଲେ ବଞ୍ଚିଥିଲା ବେଳେ ମୁଁ ଯଦି ମରିଯିବି ମୋ ଛତାଟି ଧରିକି ଯିବି, ଆଜି ଧରିକି ଯାଉଛି। ଆଜି ସେଭଳିଆ ଲୋକଙ୍କୁ ଆମେ ହରେଇକି ବସିଲୁ, ଏଭଳିଆ ଲୋକ ଆଉ ଦୁନିଆରେ ନାହିଁ। ଆମ ମହାରଥୀ ଆଉ ନାହାନ୍ତି ଆଉ ଦୁନିଆରେ।
ଏଇ ଛତା ଆପଣ ସବୁବେଳେ ଧରୁଥିଲେ ମହାରଥୀ?
ନବୀନ ବାବୁଙ୍କ ସାଙ୍ଗରେ ଧରିକି ଯାଉଥିଲି, ମହାରଥୀ ବାବୁଙ୍କ ସାଙ୍ଗରେ ସଦାବେଳେ ସବୁ କାର୍ଯ୍ୟରେ ଛତା ଧରିକି ଯାଏ। ବଞ୍ଚିଥିଲା ବେଳେ କହିଥିଲେ